ବିଜେପିରେ ମିଶିଲେ ପ୍ରଭାତ ବିଶ୍ୱାଳ। ପଦ୍ମ ଶିବିରରେ ସାମିଲ ହେଲେ ଚୌଦ୍ୱାର-କଟକର ପୂର୍ବତନ ପ୍ରଭାବଶାଳୀ ବିଜେଡି ନେତା। ପ୍ରଭାତଙ୍କ ବିଜେପି ମିଶ୍ରଣକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଟଚମଟ। ବିଜେଡିରୁ ବହିଷ୍କାର ହେବା ପରେ ପ୍ରଭାତଙ୍କ ବଡ଼ ରାଜନୈତିକ ନିଷ୍ପତ୍ତି। ଗତକାଲି ବିଜେପି ଅଫିସ ଯାଇଥିଲେ ପୁଅ ସୌଭିକ ବିଶ୍ୱାଳ। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ପୁଅ ସୌଭିକ ବିଶ୍ୱାଳ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଚୌଦ୍ୱାରରେ ବିଜେଡିରେ ମହାସଙ୍କଟ ଦେଖାଦେଇଛି।
ସାମିଲ କରିଛନ୍ତି ଏବଂ ତାଙ୍କ ସହିତ ଆଜି ରାଜ୍ୟ ସଭାପତି, ଯାହାଙ୍କୁ ବିଧାୟକ ଥିବା ସମୟରେ ଯେତେବେଳେ ଯେଉଁ କଥା କହିଛି, ସିଭିଲ ସପ୍ଲାଇ ମିନିଷ୍ଟର ଏବଂ ରେଭିନ୍ୟୁ ମିନିଷ୍ଟର, ଯେତେବେଳେ ଯେଉଁ କଥା କହିଛି କୋଉଥିରେ ମନା ମଧ୍ୟ କରିନାହାନ୍ତି। ଭାରି ଭଲ ପାଆନ୍ତି, ମୋତେ ବ୍ୟକ୍ତିଗତ ଭାବରେ ଜାଣନ୍ତି। ଯେତେବେଳେ ଯେଉଁଠି ଡାକିଛି ବିଧାୟକ ଭାବରେ ସେ ଆସି ପହଞ୍ଚିଛନ୍ତି। ଆଜି ରାଜ୍ୟ ସଭାପତି ଜଣେ ଏଭଳି ମଣିଷ, ଆମେ ଯେମିତି ପରିଶ୍ରମ କରୁ ଗାଡ଼ିରେ ଶୋଉ ରାତି 2ଟା ପର୍ଯ୍ୟନ୍ତ, ସେ ପରିଶ୍ରମର ଚିନ୍ତାଧାରା ଆମେ ଜାଣିଛୁ। ସେ ସେଇଭଳି ଜଣେ ମଣିଷ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ଆମକୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ମୁଁ ଆଜି ମଞ୍ଚରେ ଆମର ସଂଗଠନ ସମ୍ପାଦକ ନାହାନ୍ତି, ମୁଁ ମଞ୍ଚ ଉପରେ କ୍ଷମା ମାଗୁଛି ନା ସମସ୍ତ ମୋର ମଞ୍ଚରେ ଆମର ଉପସ୍ଥିତ ଅଛନ୍ତି। ମଞ୍ଚରେ ସରୋଜ ଆଜ୍ଞାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ସେ ସମ୍ପାଦକ ସୁନ୍ଦର, ସେ ସମସ୍ତଙ୍କୁ ଆଜି ସାମିଲ କରିଛନ୍ତି ଆମ ଆମମାନଙ୍କୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା। ରାଜ୍ୟ ସମ୍ପାଦକ ଆରମ୍ଭ କରି କଟକ ଜିଲ୍ଲାର ସମସ୍ତ ନେତୃତ୍ୱ, ମୋର ଭଉଣୀ ଗୁରୁଜନ ଭାଇ ଭଉଣୀ, ସଦରର ସାନ ଭାଇ ବିଧାୟକ ଜ୍ଞାନ ମଧ୍ୟ ବସିଛନ୍ତି, ଏଠୁ ଆରମ୍ଭ କରି ସମସ୍ତ ବିନୋଦ ଆଜ୍ଞାଠୁ ଆରମ୍ଭ କରି ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ଯୋଗଦାନ ଅଶେଷ ଅଶେଷ କୃତଜ୍ଞତା। ଅଧିକ କିଛି କହିବି ନାହିଁ, କେବଳ ଏତିକି କହିବି, ବହୁ ସଂଘରେ ଅଛି, 24 ବର୍ଷ ବହୁତ ପରିଶ୍ରମ କରିଛି, ନିଷ୍ଠାପର ଭାବରେ କାମ କରେ, ଦଳ ପାଇଁ ପରିଶ୍ରମ କରେ। ଖାଲି ଗୋଟିଏ ପଦ ଦୀର୍ଘ 30 ବର୍ଷରୁ ଅଧିକ ହୋଇଗଲା ଜନସେବାର ନିଜକୁ ନିୟୋଜିତ କରିଛି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କ ଆଶୀର୍ବାଦ ପାଇଥିଲେ। ତେବେ ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସହ ଯୋଡ଼ି ହେଲେ। ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ, କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ଗୁଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ। ଡେରି ହେଲା, କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି ଜିନ୍ଦାବାଦ। ତେଣୁ ବିଶ୍ୱାସ ଅଛି ମର୍ଯ୍ୟାଦା ରହିବ, ସମ୍ମାନ ରହିବ, ସେବା କରିବାର ମୌକା ମିଳିବ। କାରଣ ଏ ବିଶାଳ ସଂଗଠନରେ ମୁଁ କେବଳ ଜଣେ ସାଧାରଣ କର୍ମୀ, ମହାନ ସେତୁବନ୍ଧରେ କେବଳ ଏକ ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କ ସହିତ କାର୍ଯ୍ୟ କରିବି, ଆଜି ମଧ୍ୟ ପ୍ରତିଶ୍ରୁତି କରିବାକୁ। କାରଣ ହିତବାଣୀ ଲେଖକ, ପାନ ବିଡ଼ି ସିଗାରେଟ ମଦ ମାଛ ମାଂସ ନାହିଁ। ବହୁତ ରାତି ଅନିଦ୍ରା ହେଇ ଓଡ଼ିଶାର ମତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ପରମ ବନ୍ଧୁ।